ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ କିଏ ହେବେ, କାହାକୁ ଭରସା କରିବେ ସୁପ୍ରିମୋ, ଏହାକୁ ନେଇ ନିର୍ବାଚନ ମଣ୍ଡଳବାସୀଙ୍କ ଭିତରେ ଦ୍ୱନ୍ଦ୍ୱ ବଢୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ଖବର। ବିଜେଡି ଟିକେଟ ପାଇଁ ନେତା ନୂଆ କୌଶଳ ଆପଣାଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା କେତେକ ହ୍ୱାଟ୍ସଆପ୍ ଚାଟ୍ ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଭାଇରାଲ ହେଉଥିବା ଚାଟ୍ରୁ ଜଣାପଡୁଛି, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ଟିକେଟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଏସ୍ଏସ୍ଜି ମହିଳାଙ୍କୁ କୁହାଯାଇଛି। ଏଥିସହିତ ହ୍ୱାଟ୍ସଆପ୍ରେ ମେସେଜ ଦେଇ ଏସ୍ଏସ୍ଜି ମହିଳାଙ୍କୁ ଆସନ୍ତାକାଲି ଅପରାହ୍ନରେ ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ଏକାଠି ହେବାକୁ କୁହାଯାଇଛି। ଏପରିକି ଯିଏ ନ ଯିବେ ତାଙ୍କୁ ଗ୍ରୁପରୁ ବହିଷ୍କାର କରାଯିବ, ସବୁ ସୁବିଧାରୁ ବଞ୍ଚିତ କରାଯିବ ବୋଲି ଲେଖାଯାଇଥିବା ଦେଖିବାକୁ ମିଳିଛି। ସବୁ ସଂଘର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଏହାକୁ ଗୁରୁତ୍ୱର ସହକାରେ ନେବାକୁ କୁହାଯାଇଛି। କିନ୍ତୁ ଭାଇରାଲ ହେଉଥିବା ଏହି ସବୁ ଚାଟ୍ କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନି। ହେଲେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ କନ୍ଦଳ ଚାଲିଥିବାରୁ ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ନେତା ଏଭଳି ଉଦ୍ୟମ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀକୁ ନେଇକି ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଅଙ୍କ ଛିଡୁନି ଏବଂ ତା ଭିତରେ କିଛି ହ୍ୱାଟ୍ସଆପ୍ ଚାଟ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁ ହ୍ୱାଟ୍ସଆପ୍ ଚାଟ୍ରେ ଦେଖିବାକୁ ମିଳିଛି କି ଯେଉଁଠି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ପୁଣି ଥରେ ଟିକେଟ ଦେବା ପାଇଁ ଲବି କରାଯାଉଥିବା ବା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଏସ୍ଏସ୍ଜି ମହିଳାଙ୍କୁ କୁହାଯାଉଥିବା ଦେଖିବାକୁ ମିଳିଛି। ଏବଂ ଏହି ହ୍ୱାଟ୍ସଆପ୍ରେ ମେସେଜ ଦେଇ ଏସ୍ଏସ୍ଜି ମହିଳାଙ୍କୁ କୁହାଯାଇଛି କି ଆସନ୍ତାକାଲି ଅପରାହ୍ନ ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ସମସ୍ତେ ଏକାଠି ହେବେ। ଏଭଳିକି ଯିଏ ନ ଯିବ ଗ୍ରୁପରୁ ବହିଷ୍କାର କରାଯିବ, ସବୁ ସୁବିଧାରୁ ବଞ୍ଚିତ ବି କରାଯିବ। ଏଭଳି କିଛି ମେସେଜ ଦେଖିବାକୁ ମିଳିଛି। ଏବଂ ସବୁ ଘର ସଂଘଗୁଡ଼ିକର ଯେଉଁମାନେ ପ୍ରେସିଡେଣ୍ଟ ରହୁଛନ୍ତି, ଏଥିସହିତ ସେକ୍ରେଟାରୀ ରହୁଛନ୍ତି, ଏହାକୁ ଗୁରୁତ୍ୱର ସହିତ ନେବା ପାଇଁ କୁହାଯାଉଛି। କିନ୍ତୁ ଭାଇରାଲ ହେଉଥିବା ଏସବୁ ଚାଟ୍ କେତେ ସତ କେତେ ମିଛ ତାହା ସ୍ପଷ୍ଟ ହୋଇନି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ମଧ୍ୟ ଏଥିସହିତ ଭୁବନେଶ୍ୱର ମଧ୍ୟ ପାଇଁ କୌଣସି ପ୍ରକାର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କିଏ ହେବ ପ୍ରାର୍ଥୀ ତାକୁ ନେଇକି ଯେଉଁଠି ଏବେ ବି ସସ୍ପେନ୍ସ ଜାରି ରହିଛି, ସେ କ୍ଷେତ୍ରରେ ଅନନ୍ତ ନାରାୟଣ ଜେନାଙ୍କର ଏକ ଚାଟ୍ କୁ ନେଇକି ଯେଉଁଠି ଚର୍ଚ୍ଚା ଧରିଛି ଜୋର, ଏ ଚାଟ୍କୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଏସ୍ଏସ୍ଜି ମହିଳାମାନଙ୍କୁ କୁହାଯାଉଛି କି ଆସନ୍ତାକାଲି ଅପରାହ୍ନରେ ଲକ୍ଷ୍ମୀ ସାଗର ଯେଉଁ ମେଲଣ ପଡ଼ିଆ ରହିଛି ସେ ମେଲଣ ପଡ଼ିଆକୁ ଆସିବେ, ଏକତ୍ରିତ ହେବେ ଏବଂ ଯିଏ ନ ଯିବେ ତାଙ୍କୁ ଗ୍ରୁପରୁ ବହିଷ୍କାର କରିବା ପାଇଁ କୁହାଯାଇଛି, ସବୁ ସୁବିଧାରୁ ବଞ୍ଚିତ କରିବା ପାଇଁ କୁହାଯାଉଛି ଏବଂ ସବୁ ସଂଘର ଯେଉଁମାନେ ପ୍ରେସିଡେଣ୍ଟ ରହିଛନ୍ତି ଏବଂ ସେକ୍ରେଟାରୀ ରହିଛନ୍ତି ଏହାକୁ ଗୁରୁତ୍ୱର ସହିତ ନେବା ପାଇଁ କୁହାଯାଉଛି।